ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ନବନିର୍ମାଣ ଯୁବଛାତ୍ର ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକର ଭାଗବତ ଭବନ ପରିସରରେ ନବନିର୍ମାଣ ଯୁବଛାତ୍ର ସଂଗଠନ ଭଦ୍ରକ ଶାଖା ତରଫରୁ ନବନିର୍ମାଣ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଓ ସଂଯୁକ୍ତ କିଷାନ ମୋର୍ଚ୍ଚାର କୋର କମିଟି ସଦସ୍ୟ ଅକ୍ଷୟ କୁମାରଙ୍କ ଆହ୍ୱାନ କ୍ରମେ ଜାନୁଆରୀ 15ରେ ତିନି କେନ୍ଦ୍ରୀୟ କୃଷି ଆଇନ ରଦ୍ଦ ଓ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ପରିସରକୁ ଆଣିବା ଦାବିରେ ଭୁବନେଶ୍ୱରରେ ରାଜ୍ୟ ସମାବେଶ ଓ ଦିଲ୍ଲୀ ଗସ୍ତ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ନବନିର୍ମାଣ ଯୁବଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଏମ୍ଡି ମନର ଅଲ୍ଲୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମନର ଅଲ୍ଲୀ କହିଲେ ଯେ କେନ୍ଦ୍ର ସରକାର କାହାକୁ ବିଶ୍ୱାସକୁ ନ ନେଇ, କୃଷକମାନଙ୍କ ସହ ଆଲୋଚନା ନ କରି ଯେଭଳି ଭାବେ କୃଷି ବିରୋଧ ତିନି କୃଷି କଳା ଆଇନକୁ ଆଣିଛନ୍ତି, ଏହା ତମାମ ଦେଶରେ ଚାଷୀ କୂଳର ସର୍ବନାଶ କରିବ। ସେହିପରି ସଂଗଠନର ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା ଓ ଛାତ୍ର ନେତା ସତ୍ୟରଞ୍ଜନ ନାୟକ ପ୍ରମୁଖ ଏହି ଆଇନ କୃଷକମାନଙ୍କ ପାଇଁ ପ୍ରଭୃତ କ୍ଷତି ଆଣିବାର ସମ୍ଭାବନା ଥିବାରୁ ଏହି କଳା କାନୁନ ଆଣିଥିବା କେନ୍ଦ୍ରୀୟ ନେତା ନୂଆ ନୀତି ସମ୍ପର୍କରେ ଯେଉଁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, ଏହା ଅତ୍ୟନ୍ତ ଭ୍ରମାତ୍ମକ ଓ ପ୍ରମାଦପୂର୍ଣ୍ଣ ବୋଲି ବକ୍ତବ୍ୟ ରଖିଥିଲେ। ତେଣୁ ଆସନ୍ତା ଜାନୁଆରୀ 15ରେ ଭୁବନେଶ୍ୱରରେ ବଡ଼ ଧରଣର ରାଜ୍ୟ ସମାବେଶ ଆୟୋଜନ କରାଯିବ ବୋଲି ଶ୍ରୀ କୁମାରଙ୍କ ଆହ୍ୱାନକୁ ଆଖିରେ ରଖି ବହୁ ସଂଖ୍ୟକ କୃଷକ ଭାଇମାନେ ଯୋଗଦେଇ ଏହି ସମାବେଶକୁ ସଫଳ କରିବା ସହିତ ଦିଲ୍ଲୀ ସମାବେଶକୁ ମଧ୍ୟ ସଫଳ କରାଇବା ପାଇଁ କୃଷକ ସଂଗଠନ ତରଫରୁ ନିବେଦନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯୁବଛାତ୍ର ନେତା ମହମ୍ମଦ ରେହମାନ, ସନ୍ତୋଷ ମଲ୍ଲିକ, ହାଜିର ଖାନ, ମିନାଜ ଖାନ, ନବୀନ ହୋସ, ସାବିର ଖାଁ, ମଲ୍ଲିକା ନାଜ, ରିୱାଜ ଅହମଦ ଖାଁ, ଶେଖ ସାଜିଦ ଓ ଜାହିରୁଦ୍ଦିନ ଖାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।